ବଲାଙ୍ଗୀର ସାମ୍ବାଦିକ ଭବନ ସମ୍ମିଳନୀ କକ୍ଷଠାରେ ଗଣ୍ଡାବଜା ଖବରକାଗଜର ଚତୁର୍ଥ ସ୍ୱନକ୍ଷତ୍ର ସମାରୋହ ପାଳିତ ହୋଇଯାଇଛି। ସମ୍ପାଦକ ତ୍ରିଲୋଚନ ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ସ୍ୱତନ୍ତ୍ର ଅତିଥି ଆସୋସିଏଟ୍ ପ୍ରଫେସର ଭିମସାର ଡାକ୍ତର ବେଣୁଧର ପାଣ୍ଡେ, ମୁଖ୍ୟ ବକ୍ତା ଓଟିଭି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ, ସମ୍ମାନିତ ଅତିଥି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ସଭାନେତ୍ରୀ ସବିତା ନନ୍ଦ, ଆଇନଜୀବୀ ପ୍ରମୋଦ କୁମାର ବହିଦାର, ସାମାଜିକ କର୍ମୀ ସୁଷମା ବୟ ପ୍ରମୁଖ ଯୋଗଦେଇ ଖବରକାଗଜର ଉତ୍ତରୋତ୍ତର କାମନା କରିଥିଲେ। ସମାଜରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସାମ୍ବାଦିକ କୁନା ବାଗ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।
ଦୁଇଟା ପିଲା।